ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଅଳଙ୍କାର ଜବତ। ଇଣ୍ଡିଗୋ ବିମାନରୁ 24 କିଲୋ ସୁନା ଅଳଙ୍କାର ଜବତ କଲା ସିଟିଏନ୍ ଜିଏସ୍ଟି। ଭୁବନେଶ୍ୱର ପାଞ୍ଚ ଜଣ ବ୍ୟବସାୟୀ ସୁନା ଆଣିଥିବା ବେଳେ କଳାହାଣ୍ଡି, ଅନୁଗୁଳ ବ୍ୟବସାୟୀଙ୍କ ନିକଟକୁ ଯାଉଥିଲା ଏ ସୁନା। ସେବେଳେ ପାର୍ବଣ ଋତୁ ଥିବାରୁ ଅଧିକ ସୁନା ବ୍ୟବସାୟ ପାଇଁ ଆଣୁଥିଲେ। ଭୁବନେଶ୍ୱର ଖଣ୍ଡଗିରିରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଜାରି। ପୁରୁଷ ବନ୍ଧୁଙ୍କ ସହ ରହୁଥିଲେ ମୃତ ଯୁବତୀ। ମୃତ ଯୁବତୀଙ୍କ ରହୁଥିବା ପୁରୁଷ ବନ୍ଧୁ ଫେରାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ଦିଲ୍ଲୀ ମଦନୀତି ଘୋଟାଲାରେ କେଜରିୱାଲଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ କୋର୍ଟ। 156 ଦିନ ପରେ ତିହାର ଜେଲରୁ ମୁକୁଳିବା ପାଇଁ ଫିଟିଲା ରାସ୍ତା। ପୂର୍ବରୁ ଇଡି ମାମଲାରେ ବେଲ୍ ମିଳିଥିବା ବେଳେ ଏବେ ସିବିଆଇ ମାମଲାରେ ମିଳିଲା ଜାମିନ। ଆସନ୍ତା 18 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ପ୍ରସ୍ତୁତ ହେଲା ନୀତି ନିର୍ଘଣ୍ଟ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ତଦାରଖ କରିବେ ଏଏସ୍ଆଇ। ଦିନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଗଣେଶ ମୂର୍ତ୍ତି ଭସାଣି ବେଳେ ଭାସିଗଲେ ଚାରି ଛାତ୍ର। ବାରିପଦା ଲକ୍ଷ୍ମୀପଶି ନିକଟସ୍ଥ ସୁବର୍ଣ୍ଣରେଖା କେନାଲରେ ଅଘଟଣ। ନିଖୋଜ ଛାତ୍ରଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ପୁରୀ ବେଳାଭୂମିରେ ଖୋଲିବ ନାହିଁ ମଦ କ୍ୟାବିନ୍। ଅବକାରୀ ନୀତିରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ସଂଶୋଧିତ ବିଜ୍ଞପ୍ତି ଜାରି। ପୁରୀ ପୌରାଞ୍ଚଳରେ ସମୁଦ୍ର ବେଳାଭୂମିରେ ଖୋଲିବ ନାହିଁ ମଦ କ୍ୟାବିନ୍।